ଇଏ ଆଜି ଉଦିଲାରେ କଲି ଜନ, ଶ୍ରୀକ୍ଷେତ୍ର ଯିବାକେ ମନ। ଆଜି ଉଦିଲାରେ କଲି ଜନ, ପୁରୀକେ ଯିବାକେ ମନ। ଆମର ସାଇକେ ଆରେ ଜନ, ଜଗନ୍ନାଥ ଲଗେ ଆରେ ଜନ, ଦେବୀ କାଇ ଫୁଲ ଚନ୍ଦନ ସାଇଲଡ଼ି ସାଇଲ ମୋର ସାଇ କରୋନା ମଲି ଫୁଲ ବାସନା, କାରାବାଲି ଯାଇ ଫୁଲ ବାସନା।
ସ୍ନାନଯାତ୍ରା ଘୋଷଯାତ୍ରାର ପୂର୍ବ ପ୍ରସ୍ତୁତି ଯାତ୍ରା। ଏହା ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ। ଏଥିରେ ନୀଳାଦ୍ରି ଜଗନ୍ନାଥ ସ୍ନାନ ମଣ୍ଡପକୁ ଆସି ସ୍ନାନ ହେଲା ପରେ ଗଜାନନ ବେଶରେ ଦର୍ଶନ ଦିଅନ୍ତି ଭକ୍ତଙ୍କୁ। ପୁଣି ଅଣସର ଗୃହକୁ ଚାଲିଯାଆନ୍ତି 15 ଦିନ ପାଇଁ। ସେଠାରେ ନବଯୌବନ ଦର୍ଶନ ଦେଇ ଗୁଣ୍ଡିଚା ଘରକୁ ଚାଲିଯାଆନ୍ତି। ଗୁଣ୍ଡିଚା ଘରୁ 15 ଦିନ 10 ଦିନ ରହି ଆସିଲା ପରେ ପୁଣି ଏକାଦଶୀ ଦିନ ଶ୍ରୀ ଜଗନ୍ନାଥ ନୀଳାଦ୍ରି ବିଜେ କରନ୍ତି। ଆମର ଏଇ ବର୍ଷ ମଧ୍ୟରୁ ନୂତନ ଭାବରେ ଗଜାନନ ବେଶ, ସୁନାବେଶ ତଥା ରଥକୁ ଏକାଦଶୀ ଦିନ ଦ୍ୱାଦଶୀ ଆମ ଜଗନ୍ନାଥ ମନ୍ଦିର ନିକଟରେ ରାତିରେ ସୁନାବେଶ ପାଇଁ ରଖିବାର ବ୍ୟବସ୍ଥା କରାଯାଇଛି। ଦ୍ୱାଦଶୀ ଦିନ ପ୍ରାତଃ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କୁ ଆମେ ପହଣ୍ଡି ପୂର୍ବକ ନୀଳାଦ୍ରି ହୋମ ବିଜେ କରି ନୀଳାଦ୍ରି ବିଜେ କରାଇବୁ ଏବଂ ଯଥାଶକ୍ତି ଏହି ଘୋଷଯାତ୍ରାକୁ ସମାପନ କରିବାକୁ ଆମେ ଚେଷ୍ଟା କରିବୁ। ଏଥିପାଇଁ ମୁଁ ଅନୁରୋଧ କରିବି ଆମ କୋଟପାଡ଼ ସହରର ଜନସାଧାରଣଙ୍କୁ ଯେ ଶୃଙ୍ଖଳିତ ଭାବରେ ଜଗନ୍ନାଥଙ୍କର ରଥଯାତ୍ରାକୁ ଉପଭୋଗ କରନ୍ତୁ ଆଉ ରଥ ଟାଣିବା ସମୟରେ ଯେପରି ଗଳାଗୋଳ ନ କରି ଶୃଙ୍ଖଳିତ ଭାବରେ ରଥଯାତ୍ରାର କାର୍ଯ୍ୟକ୍ରମକୁ ସମାପନ କରିବା ହୁଅନ୍ତୁ। ଯେଭଳି ପୂର୍ବପରି କରୁଥିଲେ, ସେଭଳି ଶୃଙ୍ଖଳାର ସହ ଜୟ ଜଗନ୍ନାଥ କରି ଜଗନ୍ନାଥଙ୍କର ରଥଯାତ୍ରାକୁ ସମାପନ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି କୋଟପାଡ଼ ଅଞ୍ଚଳ ପ୍ରସିଦ୍ଧ ଆମର ଗୁଞ୍ଚା ଯାତ୍ରାର ସ୍ନାନ ଯାତ୍ରା କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଛି। ଗତକାଲି ମାନେ ଅର୍ଥାତ୍ 21 ତାରିଖ ରାତ୍ର ଯାକ ଆମର ଉଜାଗର ରହି 16 ଜଣ ବ୍ରାହ୍ମଣ ସେବକ ଏଥିପାଇଁ ଜଳ ଅଭିମନ୍ତ୍ରିତ କରି ପୂଜା ଅର୍ଚ୍ଚନା ମାଧ୍ୟମରେ ବିଭିନ୍ନ ପ୍ରକାର ନ୍ୟାସ କରି, ଯଜ୍ଞ କରି, ଏଇଟାକୁ ଅଭିମନ୍ତ୍ରିତ କରି ଜଳକୁ 108 କଳସରେ ସ୍ଥାପନ କରି ଆଜି ପ୍ରାତଃ 6 ଘଣ୍ଟା ସମୟରେ ମଙ୍ଗଳାରୋପଣ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ମଙ୍ଗଳାରୋପଣ କାର୍ଯ୍ୟକ୍ରମ ପରେ ଆମର ଯେଉଁ ପାରମ୍ପରିକ କୀର୍ତ୍ତନ ଦଳମାନେ ଅଛନ୍ତି, ସେ କୀର୍ତ୍ତନ ଦଳଙ୍କ ସହ ନଗର ପହଣ୍ଡି ବିଜେରେ ଆଜି ଠାକୁରଙ୍କୁ ସ୍ନାନ ମଣ୍ଡପକୁ ଅଣା ହେଇଥିଲା। ସ୍ନାନ ମଣ୍ଡପରେ ସେଇ 100 ଅଭିମନ୍ତ୍ରିତ, ପୂର୍ବ ଅଭିମନ୍ତ୍ରିତ 108 କଳସର ଜଳକୁ ସ୍ନାନ କରେଇ ତାପରେ ପୂଜା ଅର୍ଚ୍ଚନା ସମାପନ ଅନ୍ତେ ହାତୀ ବେଶରେ ଠାକୁରମାନଙ୍କୁ, ଶ୍ରୀଜୀଉମାନଙ୍କୁ ସଜାଯାଇଥିଲା। ବର୍ତ୍ତମାନ ହାତୀ ବେଶର କାର୍ଯ୍ୟକ୍ରମ ସମାପନ ହୋଇଯାଇଛି। ବର୍ତ୍ତମାନ ପୁଣି ଗୋଟି ପହଣ୍ଡିରେ ଅଣସର ଗୃହକୁ ଠାକୁର ବର୍ତ୍ତମାନ ବିଜେ କରିବେ। ଜୟ ଜଗନ୍ନାଥ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆଜିର ଏହି ପବିତ୍ର ଦିନ ଦେବସ୍ନାନ ପୂର୍ଣ୍ଣିମା ଦିନ। ଆଜି ସମସ୍ତ ଭକ୍ତ ଆଜି ଏଠାରେ ଉପସ୍ଥିତ ରହିଛନ୍ତି। ଆଜି ପ୍ରଭୁଙ୍କର ଆଜି ଦେବସ୍ନାନ ପୂର୍ଣ୍ଣିମା। ଗତକାଲି ରାତ୍ରିରେ ସନ୍ଧ୍ୟା ସମୟଠାରୁ ଆମର ପୂଜା ପଦ୍ଧତି ଆରମ୍ଭ ହେଲା ଏବଂ ନିଶାର୍ଦ୍ଧରେ ରାତ୍ରରେ ଜଳାଧିବାସ କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ ଆମର ଜଗନ୍ନାଥ ମନ୍ଦିର ପରିସରରେ ଥିବା ସୁବର୍ଣ୍ଣ କୂପରୁ ଆମର ଜଳ ଆସିଲା। ଜଳ ଆସିକରି ଆମର ଯେତିକି 108 କଳସରେ ସବୁ ସ୍ଥାପନ କରାଗଲା ଏବଂ ପ୍ରଭୁଙ୍କର ମନ୍ତ୍ରରେ ଏବଂ ସମସ୍ତ 108 କଳସକୁ ଅଭିମନ୍ତ୍ରିତ କରାଗଲା। ଏବଂ ଆଜି ସକାଳୁ ପୁରା ରାତ୍ର ସମସ୍ତ ଆମର ସେବାୟତମାନେ ଉପସ୍ଥିତ ରହି, ପ୍ରାୟ 15 ଜଣ ସେବାୟତ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସମାପନ କଲେ। ଏବଂ ସକାଳୁ ଆଜି ଭୋର ସକାଳୁ ମଙ୍ଗଳାରୋପଣ କରାଗଲା ଏବଂ ଭୋଗରାଗ କରାହେଇକରି ଭଗବାନଙ୍କର ଏବେ ଦେବସ୍ନାନ ମଣ୍ଡପକୁ ପହଣ୍ଡି ଭିତରେ ଭଗବାନ ଆସିଲେ ଏବଂ ସେଠାରେ ଭୋଗରାଗ କରାହେଇକରି ଦେବସ୍ନାନ ସମସ୍ତଙ୍କର ଚତୁର୍ଦ୍ଧାମୂର୍ତ୍ତିଙ୍କର ଦେବସ୍ନାନ କରାଗଲା ଏବଂ ତାପରେ ଗଜାନନ ବେଶ କରାହେଇକି।